ଏତେ ଶସ୍ତା ଦର୍ଶକ ମାନେ, କଟନ ଲୁଗା ଆପଣମାନଙ୍କୁ କେହି ଦେବେନି, ସେ ବି ଏ ରେଞ୍ଜ। ଦର୍ଶକ ମାନେ, କେମିତି କିଣା କିଣି କରିବେ? ଗ୍ରୀଷ୍ମ ଋତୁ ଆସିଗଲାଣି, ମାନେ ଖରା ଦିନ ଆସିବ, କଣ କରିବେ ଏ ଖରା ଦିନରେ? କେମିତି କଣ କଟନ କିଣା କିଣି କରିବେ? କାରଣ କଟନର ଭାव ବଢିଯାଏ ଖରା ଦିନ, କାରଣ ସମସ୍ତେ କଟନ କପଡା ହିଁ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଶାଢୀରେ ଖାସ କରିକି ଓଡିଶା ଦର୍ଶକ ମାନେ, ଶାଢୀରେ କଟନ ଲୁଗାର ଭାव ବଢିଯାଏ। କିନ୍ତୁ ଏଇନା ଆପଣଙ୍କ ପାଖରେ ସମୟ ଅଛି, ଆପଣ ପ୍ରିରୁ ମାନେ ଆଡଭାନ୍ସ ଗ୍ରୀଷ୍ମ ଋତୁ ପାଇଁ ଖାସ କରିକି କଲେକ୍ସନ ଆସି ସାରିଛି ଏଠି, ତ ନେଇକି ଯାଆନ୍ତୁ। କାରଣ 3 ମାସ ପୂର୍ବରୁ ଆମେ ଲଞ୍ଚ କରିଦଉ ଆମ ପ୍ରଡକ୍ଟ ଗୁଡାକ, ନୂଆ ନୂଆ ଡିଜାଇନ, ନୂଆ ନୂଆ ଆର୍ଟିକଲ ଲଞ୍ଚ କରିଦଉ, ଯୋଉଟା କି ମାର୍କେଟରେ ନ ଆସିଥାଏ। ଏଠି ଅଜମେରା ଫ୍ୟାସନ ଆପଣମାନଙ୍କୁ ମିଳିଯିବ। ସୁରତ ଆସିକି ଆପଣ ଆସିକି ନେଇକି ଯାଇପାରିବେ ଏମିତିକା କଟନ ଲୁଗା। ଯଦି ଘରେ ବସିକି ମଗେଇବାକୁ ଚାହୁଁଛନ୍ତି ନା, ସ୍କ୍ରିନରେ ନମ୍ବର ଚାଲିଛି, କଲ୍ କରିକିନା ଭିଡିଓ କଲ୍ ମାଧ୍ୟମରେ ଘରେ ପାର୍ସଲ ମଗେଇ ପାରିବେ। ଏବେ ରେଞ୍ଜ କଥା ହେଇଯିବା ତ ଦର୍ଶକ, ଯେତେକ ଆପଣ ପ୍ରିଣ୍ଟ ଦେଖୁଛନ୍ତି ନା ଆଜ୍ଞା, ଏଠି ସମ୍ବଲପୁରୀ ଷ୍ଟାର୍ଟ ହଉଛି 295 ଟଙ୍କା। ଆଉ ବହୁତ ଲୋ ରେଞ୍ଜ କହିଲେ ପ୍ରିଣ୍ଟରେ ଆପଣମାନଙ୍କୁ ଷ୍ଟାର୍ଟ ହେଇଯିବ ଏଠି 102 ଟଙ୍କାରୁ, 100 ଟଙ୍କା ନୁହଁ, 102 ଟଙ୍କାରୁ ଷ୍ଟାର୍ଟ ହେଇଯିବ। ତ ଦର୍ଶକ, ଯଦି ପ୍ରିଣ୍ଟ ନ ଦରକାର ଆପଣମାନଙ୍କୁ, ଆଉ କଣ ଦରକାର ଆପଣମାନଙ୍କୁ? ଏମିତିକା ସିମ୍ପଲ ଶାଢୀ ଦରକାର, ସିଏ ବି ମିଳିଯିବ। ସିମ୍ପଲ ଲୁଗାରେ ବି ବହୁତ ସୁନ୍ଦର ଭେରାଇଟି ଅଛି। ଆପଣମାନଙ୍କୁ 12 ହାତ ମାନେ ଶାଢୀ ମିଳିଯିବ। ଆଉ ଏଇଥିରେ ଆପଣମାନଙ୍କୁ ବ୍ଲାଉଜ ପିସ୍ ବି ମିଳିଯିବ। ଏଇ ଯୋଉ ଆର୍ଟିକଲଟା ଆପଣ ଦେଖୁଛନ୍ତି, ଏଥିରେ ବ୍ଲାଉଜ ପିସ୍ ମିଳିଯିବ। କୋଉଥିରେ ଗୋଟେ ବ୍ଲାଉଜ ପିସ୍ ମିଳିବ, କୋଉଥିରେ ମିଳିବନି। ତ ଦର୍ଶକ ମାନେ, ଟେନସନ ନିଅନ୍ତୁନି, ବହୁତ ସେଫ୍ ଆଣ୍ଡ ସିକ୍योर ଜାଗା ହେଇଥିବା, ଆପଣ କିଣା କିଣି କରିକିନା ନେଇକି ଯାଇପାରିବେ। ଆଉ କଷ୍ଟମର ମାନେ ଭାଇ ଅଜମେରା ଫ୍ୟାସନ ପ୍ରଡକ୍ଟକୁ ବହୁତ ପସନ୍ଦ କରୁଛେ, ବହୁତ ରେଟିଂ ମିଳୁଛି ଏଠିକାର। ଆଉ ଯଦି ଆପଣ ସିମ୍ପଲ ଶାଢୀ ନୁହେଁ, ଏମିତିକା କିଛି ହେଭି ୱାର୍କ ବାଲା ଶାଢୀ ଦରକାର, ତ ଏମିତିକା ଶାଢୀ ଆପଣ ନେଇକି ଯାଇପାରିବେ। 400 ଟଙ୍କାର ଆଙ୍କ ରେଞ୍ଜ ଷ୍ଟାର୍ଟ ହେଇଯାଉଛି। ଏପଟେ କାଉଣ୍ଟରରେ ଦେଖିପାରୁଥିବେ, ଯୋଉଠି ଆପଣମାନଙ୍କୁ ଖାଲି ଡାଇମଣ୍ଡ, ସିରୋସ୍କି ଏସବୁର କାମ ବାଲା ହେଭି ୱାର୍କ ବାଲା ଶାଢୀ ଗୁଡାକ ମିଳିଯିବ। ଆଉ ଯଦି ସମ୍ବଲପୁରର ନୂଆ ନୂଆ କଲେକ୍ସନ ଦେଖିବାକୁ ଚାହୁଁଛନ୍ତି, ଫଟାଫଟ ସେ କମେଣ୍ଟ କରିଦିଅନ୍ତୁ, ମୁଁ ନେଇକି ଆସିବି। ସ୍କ୍ରିନରେ ଚାଲିଛି ନମ୍ବର, ସେଥିରେ ଆପଣ କିଣାକିଣି କରିପାରିବେ ଅନଲାଇନ ଆଉ ଅଫଲାଇନ ପାଇଁ। ଆଡ୍ରେସ ମୁଁ ଦେଇଦେଇଛି କ୍ୟାପସନରେ, ପଢିକିନା ଆସିଯାଆନ୍ତୁ।